ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମା ବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅତିଥିରେ। ଆଜିର ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି Doctor Sanghamitra, Assistant Professor, SOA School of Hotel Management. ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ଏ ଉଦ୍ଦେଶ୍ୟରେ ଯେ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଦୀର୍ଘ 5 ଦିନ ଧରି, ଅନେକ ବର୍ଷ ଧରି ଆୟୋଜନ କରି ଆସୁଛି ପଖାଳ ଉତ୍ସବ। ଓଡ଼ିଶାର ରୁଚିପୂର୍ଣ୍ଣ ଖାଦ୍ୟ ପଖାଳ ଆଜି ସମଗ୍ର ବିଶ୍ୱରେ ପରିଚିତ। ବିଶ୍ୱ ପଖାଳ ଦିବସ ଭାବରେ ମଧ୍ୟ ଗୋଟେ ଦିନକୁ ଆମେ ବାଛିଛେ ଏବଂ ସେଦିନ ଆମେ ପଖାଳକୁ ସେଲିବ୍ରେଟ୍ କରୁଛେ। ଆମର ଖାଦ୍ୟକୁ ନେଇ ଆମେ ଗର୍ବିତ ହେଉଛେ, ଉତ୍ସାହିତ ହେଉଛେ ଏବଂ ଆମ ଖାଦ୍ୟ ପଛରେ ରହିଥିବା ବୈଜ୍ଞାନିକ କାରଣ ବା ଯାହାକି କୁହାଯାଏ ଯେଉଁ ତତ୍ତ୍ୱ, ସେ ତତ୍ତ୍ୱ ସମ୍ପର୍କରେ ଅଧିକ ସଚେତନ ହେଉଛେ। ତେବେ ଆସନ୍ତୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଡକ୍ଟର ସଂଘମିତ୍ରାଙ୍କ ଠାରୁ ଅବଗତ ହେବା ଏ ପଖାଳ ଏବଂ ପଖାଳ ଉତ୍ସବ ସମ୍ପର୍କରେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
90.4 ସୋଆ ରେଡ଼ିଓ ପରିବାରରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଭିଉଅର୍ସ ମାନେ, ଆମ ଲିସନର୍ସ ମାନେ ନିଶ୍ଚିତ ଭାବରେ ୱେଟ୍ କରିଛନ୍ତି, ଆପଣଙ୍କ ସହିତ ଆଲୋଚନା ହେବ ଏବଂ ବିଶେଷ କରି ଓଡ଼ିଆର ଯେଉଁ ଜୀବନ, ଯାହାକି କୁହାଯାଏ ପଖାଳ କଂସା, ସେ ପଖାଳ ସମ୍ପର୍କରେ ଆମେ ଫାଷ୍ଟ କଥା ହେଉଛି ଯେ ଆଜି ପଖାଳ କେବଳ ଗୋଟେ ଗରିବ ଘରର ଖାଦ୍ୟ ହିଁ ରହିନାହିଁ। ସବୁ ଶ୍ରେଣୀର ଲୋକ ପଖାଳର ଆଦର କରୁଛନ୍ତି। ସମସ୍ତଙ୍କ ଭିତରେ ପଖାଳ ପ୍ରତି ଗୋଟେ ଆଗ୍ରହ ରହିଛି। କାହିଁକି ଏଇଟା ରହେ ବା କାହିଁକି ସୃଷ୍ଟି ହେଉଛି?
ପଖାଳର ଉପକାରିତା ଆମେ ଯଦି ବର୍ଣ୍ଣନା କରିବାକୁ ଯିବା, ପଖାଳର ବହୁତ ଭଲ ମାନେ ଉପକାରିତା ଅଛି। ଏଇଟା ଆମର ବହୁତ ପୁରୁଣା ଜଗନ୍ନାଥ ସଂସ୍କୃତିରୁ ନେଇକି ପଖାଳ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ସେଠି ବି ବହୁତ ଭେରାଇଟିର ପଖାଳ ହୁଏ। ଗୋଟେ ପଖାଳ ହୁଏ ଯେଉଁଥିରେ କି ଘିଅ ପଡ଼ିକି ଇଏ ହୁଏ। ପଖାଳଟା କେବେ ବି ଗରିବମାନଙ୍କର ଖାଦ୍ୟ ନୁହେଁ, କାହିଁକିନା ଏବେ ତା ଉପରେ ବହୁତ ରିସର୍ଚ୍ଚ କରାହେଇଛି। ଆଉ ପଖାଳର ଏମ୍ସରେ ଯେଉଁ ରିସର୍ଚ୍ଚ ହେଇଛି ପଖାଳ ଉପରେ, ତାର ଏତେ ଉପକାରିତା ଅଛି। ଆଗରୁ ଥିଲା ପଖାଳ, ଆମର ଯେଉଁ ବାସି ଭାତ ବଳିଯାଏ, ସେଇଟା ଆଉ କିଛି ଉପାୟ ନଥାଏ, ସେଟାକୁ ଆମେ ଷ୍ଟୋର୍ କରିକି ରଖିବା ପାଇଁ ଫ୍ରିଜ୍ ତ ନଥିଲା, ତ ସେଥିରେ ପାଣି ପଶା ହେଇକି ରଖା ହେଲେ ସେଇଟା ଫର୍ମେଣ୍ଟେସନ୍ ହେଇଯାଏ ଆଉ ସେଇଟା ଲୋକମାନେ ଖାଆନ୍ତି। ଗରିବ ଲୋକମାନେ ଖାଆନ୍ତି, ମାନେ ସେମାନେ ସେତେବେଳେ କିଛି ଜାଣିନଥିବେ ବୋଧେ ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ, ହେଲେ ବି ସେଇଟା ତାଙ୍କୁ ଖାଇକି ଗଲେ କାମକୁ ତାଙ୍କୁ ବହୁତ ଶାନ୍ତି ମିଳେ। ତାପରେ ପେଟର କିଛି ଗଡ଼ବଡ଼ ହେଲେ ପଖାଳ ଖାଇଦେଲେ ବହୁତ ଶାନ୍ତି ଲାଗେ। କିନ୍ତୁ ଏବେର ରିସର୍ଚ୍ଚରୁ ଯାହା ଜଣାଯାଉଛି, ସେଥିରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ପୁରା ଅଛି। ତାପରେ ଆମର ଯେ ବଡ଼ିରେ ଇନଫ୍ଲାମେସନ୍ ହୁଏ, ପଖାଳ ଖାଇଲେ ତା ପାଇଁ ବହୁତ ବେନିଫିଟ୍ ହୁଏ। ବଡ଼ିର ଯେତେବେଳେ ଇନଫେକ୍ସନ୍ ହୁଏ, ଇଜି ଡାଇଜେସନ୍ ହୁଏ। ପଖାଳରେ ଯେଉଁ ପ୍ରୋବାୟୋଟିକ୍ ଅଛି, ଯେଉଁ ବ୍ୟାକ୍ଟେରିଆ, ସେଇଟା ଆମ ଶରୀର ପାଇଁ ଗୁଡ୍ ବ୍ୟାକ୍ଟେରିଆ ଭଳିଆ କାମ କରେ, ଯେଉଁଟାକି ଆମର ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ କରେ। ତ ପଖାଳର ବହୁତ ଭଲ ଉପକାରିତା ଅଛି।
ଯେତେବେଳେ ଆମ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଗୋଟେ ପିଲାକୁ ପର୍ଟିକୁଲାରଲି ମୋର ସାଙ୍ଗ ଗୋଟେ, ତାକୁ ସମସ୍ତେ ଚିଡ଼େଇକି ଡାକନ୍ତି ପଖାଳ ବୋଲି ଏବଂ ସେ ଟିକେ ଲଜ୍ଜା ମଧ୍ୟ ଅନୁଭବ କରେ। ଯେମିତିକି ପଖାଳଟା ଗୋଟେ ଟର୍ମ ଥିଲା ଗୋଟେ ମଫସଲର ବା ଗୋଟେ ମଫୁ ବା ଗୋଟେ ଗାଁର ଲୋକ ବା ଯିଏକି ସାଧାରଣ ଶିକ୍ଷା ତାକୁ ସ୍ପର୍ଶ କରିନାହିଁ, ଏ ପ୍ରକାର ଧାରଣା ଥିଲା। କିନ୍ତୁ କ୍ରମେ କ୍ରମେ ପଖାଳ ସମ୍ପର୍କରେ ଏତେ ଭଲ ଧାରଣା ଆସିଲା କେମିତି ଏବଂ ପଖାଳ କେମିତି ସହରାଞ୍ଚଳର ଲୋକମାନଙ୍କର ଚାହିଦା ପାଇପାରିଲା?
ଆଗରୁ ଏମିତି ଥିଲା, କାହିଁକି ନା ବହୁତ ଆମମାନଙ୍କର ସେତେ ଆଇଡ଼ିଆ ନଥିଲା ଯେ ପଖାଳର କ'ଣ ବେନିଫିଟ୍ ଆମେ ଜାଣୁନଥିଲେ। ଗୋଟେ ଘରେ ସବୁବେଳେ ଘରେ ଆଭେଲେବୁଲ୍ ଥିବ ପଖାଳ। ତ ଗୋଟେ ଘରୁ ଗଲା ମାନେ ସିମ୍ପଲ୍, ଆମର ଓଡ଼ିଆ ଘରରେ ସେମାନେ ପଖାଳ ଖାଇକି କାମକୁ ବାହାରି ଗଲେ ପେଟ ବି ତାଙ୍କୁ ଥଣ୍ଡା ଲାଗେ ଆଉ ବହୁତ ସମୟ ଯାଏଁ ରହି ହୁଏ। ପେଟଟା ହେଭି ହେଇକି ଖାଇ ହୁଏ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେ ରିସର୍ଚ୍ଚରୁ ଜଣାଗଲା, ପଖାଳ ଭାତ ଫୁଲ୍ ଅଫ୍ କାର୍ବୋହାଇଡ୍ରେଟ୍ସ ରହିଲା, ତ ଫର୍ମେଣ୍ଟ ହେଇଗଲା ରାତି ସାରା, ସେଥିରେ ଯେଉଁ ତୋରାଣୀ ରହିଲା ତାର ପ୍ରୋବାୟୋଟିକ୍ କ୍ୱାଲିଟି, ପ୍ରୋବାୟୋଟିକ୍ ଗୁଣଟା ବଡି ପାଇଁ ଆମର ଏତେ ଭଲ, ବଡ଼ିରେ ଯେତେ ଖରାପ ବ୍ୟାକ୍ଟେରିଆର ରହିବନି, ବଡ଼ିର ଇନଫେକ୍ସନ୍ ହଉ, ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରାଯାଇପାରେ ପଖାଳରେ। ତା ସହିତ ଆମେ ଯେଉଁ ଏତେ ଆକମ୍ପାନିମେଣ୍ଟସ୍ ଖାଉଛେ, ଆମକୁ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ବି ମିଳିଯାଏ। ତ ଧୀରେ ଧୀରେ ଏଇଟା ଏବେ କେବଳ ଗରିବ ଲୋକ ନୁହେଁ, ପୁରା ହାଇ କ୍ଲାସ୍ର ଲୋକଙ୍କର ବି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଖାଦ୍ୟ।
ମ୍ୟାଡ଼ାମ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଗୋଟେ ପଖାଳ ଖାଇବାର ଅଭ୍ୟାସ ଅଛି। ସୋ ସେ ପଖାଳର ପ୍ରୋସେସିଂ ନିଶ୍ଚୟ ପ୍ରତ୍ୟେକ ଲୋକ ଜାଣିବା ଦରକାର। ହୁଏତ ଆମର ଏ ପ୍ରୋଗ୍ରାମ ଯେଉଁମାନେ ଦେଖୁଥିବେ, ସେମାନଙ୍କ ଭିତରୁ ଅନେକ ଭାବୁଥିବେ ଯେ ହଁ, ମାନେ କେମିତି ଆମେ ପଖାଳଟା ପ୍ରସ୍ତୁତ କରିବୁ, ସେ ସମ୍ପର୍କରେ ଟିକେ କହିବେ କି?
ଆଚ୍ଛା, ପଖାଳ ପ୍ରସ୍ତୁତ କରିବାର ପ୍ରୋସେସଟା ବହୁତ ସହଜ। ପୂର୍ବଦିନ ଯେଉଁ ଭାତଟା ରହିଯାଏ, ଯେଉଁଟା ବଳିଯାଏ, ସେଇଟାରେ ଆମେ ପାଣି ପଶାଇ ଦେଲେ ସେଇଟା ନ୍ୟାଚୁରାଲ ପ୍ରୋସେସରେ ଫର୍ମେଣ୍ଟେସନ୍ ହେଇଯାଏ। ତ ତା ନେକ୍ସଟ ଡେ ସେଥିରେ ଯେଉଁ ନ୍ୟାଚୁରାଲ ଫର୍ମେଣ୍ଟେସନ୍ ହେଲା, ସେଇଟା ତା ଭିତରେ ଆମର ଗୋଟେ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ।
ଆମେ ଫର୍ମେଣ୍ଟେସନ ପାଇଁ ଯେତେବେଳେ କ୍ଷୀରଟାକୁ ଦହି କରୁ, ଆଉ କିଛି ଦହି ପକଉ ବା ମାନେ ସେଥିରେ କ'ଣ ଛେନା କଲା ବେଳେ ଯେମିତି ବି ଟିକେ ଇଏ ପକେଇକି ତାକୁ ଛିଣ୍ଡଉ, ଭିନେଗାର ପକେଇକି ତାକୁ ଛିଣ୍ଡଉ। କିନ୍ତୁ ପଖାଳଟା କେମିତି ଖାଲି ପାଣି ପୁରେଇ ଦେଲେ ଡାଇରେକ୍ଟ ତା ଭିତରେ?
କିଛି କରିବା ଦରକାର ନାହିଁ। ସେ ଓଭରନାଇଟ୍ ରହିଗଲେ ସେଥିରେ ନ୍ୟାଚୁରାଲ ଫର୍ମେଣ୍ଟେସନ୍ ତିଆରି ହେଇଯିବ, ନ୍ୟାଚୁରାଲ ଫର୍ମେଣ୍ଟ ହେଇଯିବ। ଆଉ ସିଏ ଯେଉଁ ବ୍ୟାକ୍ଟେରିଆରେ ଏଇଟା ପ୍ରଡ୍ୟୁସ୍ ହେଉଛି, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ, ସେଇଟା ଯେଉଁଥିରେ କି ଆମେ ଦହିରେ ପାଉ, ସେଇଟା ଆମ ଦେହ ପାଇଁ ଭଲ। ତ ସେଇଟା ଏମିତି କିଛି କଷ୍ଟ ନାହିଁ, ଇଜିରେ ତିଆରି ହେଇଯିବ। ଆଉ ଘରେ ଘରେ ସମସ୍ତଙ୍କ ଘରେ ଭାତ ଯେଉଁଟା ବଳିଯାଏ, ସେଇଟା ପଖାଳ। ଆଉ ସେଥିରେ ଆମେ କିଛି ଫ୍ଲେଭରିଂ ଦେଇପାରିବା, ଭେରାଇଟି ପଖାଳ କରିପାରିବା। ସେଥିରେ ଲେମ୍ବୁ ପକେଇ ଖାଇପାରିବା, ଦହି ପକେଇ ଖାଇପାରିବା, ପୁଦିନା ପକେଇ ଖାଇପାରିବା, ଅଦା ପକେଇକି। ତ ଏସବୁ ହେଲେ ଭେରାଇଟି ଭେରାଇଟି ହେବ ଆଉ ଟିକେ ଟେଷ୍ଟ ବି ବଢ଼ିଯିବ।
ନିଶ୍ଚିତ ଭାବରେ ରୁଚିକର ଲାଗିବ। କିନ୍ତୁ ପଖାଳ ସହିତ ବି ଅଲଗା ସବୁ ଆଇଟମ୍ ଦରକାର, ନହେଲେ କେବଳ ପଖାଳ ଜଣେ ଖାଇପାରିବନି। ସେ ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ ସବୁ ପ୍ରେସକ୍ରାଇବ୍ କରିବେ ଆପଣ?
ଯୁଗ ଯୁଗରୁ ରହିଆସିଛି, ଯେଉଁମାନେ ଭେଜିଟେରିଆନ୍ ଖାଆନ୍ତି, ପଖାଳ ସହିତ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଗୋଟା କଲରା ଭଜା, ଆଉ କିଛି ସିଜନାଲ୍ ଭେଜିଟେବୁଲ୍ ଆମ ପାଖରେ ଯାହା ଥିବ ତାକୁ ଚକଟା ଚକଟି କରିକି, ଯେମିତି ଟମାଟୋ, ରସୁଣ, ବଢ଼ି ପଡ଼ିକି ଚକଟା ହୁଏ, ଏ ଆମ୍ବ ଚଟଣି ହେଇପାରେ, ସଜନା ଛୁଇଁ ଆଳୁ ଭଜା ହେଇପାରେ। ଏସବୁ ଭେଜିଟେରିଆନ୍ ଲୋକମାନେ ବହୁତ ପଖାଳ ସହିତ ଏନ୍ଜୟ କରନ୍ତି।
ଖାଇପାରିବେ।
ଆଉ ନନଭେଜ୍ ଯେଉଁମାନେ ଖାଆନ୍ତି, ସେମାନେ ମାଛ ଭଜା, ମାଛ ପତ୍ର ପୋଡ଼ା, ଚୁନା ମାଛ, ଯେଉଁଟାକି ଏବେକା ପିଲାମାନେ ଇଚ୍ଛା କରୁନଥିଲେ ଖାଇବାକୁ, ତାଙ୍କୁ ଟିକେ ଟେଷ୍ଟି କରାହେଇକି ଚୁନା ମାଛ ଖାଇପାରିବେ। ତ ଆମକୁ ସମ୍ପୂର୍ଣ୍ଣ ମାନେ ଭରପୁର ମାତ୍ରାରେ କ୍ୟାଲସିୟମ୍ ମିଳିଯାଉଛି, ଭିଟାମିନ୍ସ, ମିନେରାଲ୍ସ। ତ ଏଇଟା ସବୁ ଆମେ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ପାଇପାରୁଛେ।
ବର୍ତ୍ତମାନ ଖରା ଦିନ ଆସିଲାଣି, ଖରାର ଉତ୍ତାପ ବଢ଼ିଲାଣି, ଗରମ ଯେହେତୁ ବଢ଼ିଲାଣି, ଅନେକ ଲୋକ ସକାଳୁ ପଖାଳ ଖାଇପାରନ୍ତି ବା ଦ୍ୱିପହରେ ଖାଆନ୍ତି ବା ଅନେକ ଲୋକ ରାତିରେ ବି ପଖାଳ ଖାଆନ୍ତି। ଯେତିକି ମୁଁ ବି ଜାଣିଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରାତିରେ ପଖାଳ ଖାଇକରି ସେ ତାଙ୍କର ବିଶ୍ରାମ କରନ୍ତି ବୋଲି। ତେବେ ପଖାଳ ଖାଇବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି କି?
ପଖାଳ ଖାଇବାର ବିଲକୁଲ କିଛି ସେମିତି ସମୟ ନାହିଁ। ସକାଳ ହେଲା ବେଷ୍ଟ ଟାଇମ୍, କାହିଁକିନା ସକାଳେ ଯଦି ଆମେ ପଖାଳ ଖାଇଦେଉଛେ, ତାହେଲେ ପୁରା ଆମକୁ ଗୋଟେ କମ୍ପ୍ଲିଟ୍ ପେଟ ଏକଦମ ଶାନ୍ତି ଲାଗିବ, ଆମେ ବହୁତ ସମୟ ଯାଇକି କାମ କରିପାରିବା। ଆଉ ପଖାଳଟା ଏତେ ବର୍ତ୍ତମାନ ପ୍ରିୟ, ଯେତେବେଳେ ଖାଇଲେ କିଛି ନାହିଁ। ସେମିତି ଥଣ୍ଡା ଟିକେ ଅଛି ବଡ଼ିରେ, ରାତିରେ ଦହି ଖାଇବାକୁ ଇଚ୍ଛା କରୁନେ, ତ ଚାଇଁ ପଖାଳ ଗୋଟେ ଅଛି, ଯେଉଁଟାରେ ପାଣି ପଶେଇକି ଖାଆନ୍ତି। ତ ଦେହ କିଛି ଆମର ଯଦି ଡାଇଜେସନ୍ ଟିକେ ପ୍ରୋବ୍ଲେମ୍ ଅଛି, ନର୍ମାଲି ଡକ୍ଟର ବି ଏବେ କହୁଛନ୍ତି ହାଲକା ପଖାଳ ଖାଅ, ତୁମକୁ ଭଲ ଲାଗିବ। ତ ଏଇଟା ବହୁତ ଭଲ ଜିନିଷ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଟିକେ ଆସିବା ଯେ ପଖାଳର ଯେଉଁ ଦୌଡ଼, ଯେଉଁଟା କୁହାଯାଉଛି ଯେ ବିଶ୍ୱ ସ୍ତରରେ ମଧ୍ୟ ପଖାଳ ତାର ଗୋଟେ ଆନ୍ଦୋଳନ ଆରମ୍ଭ କରିଛି। ଆମର ଗୋଟେ ଦିନକୁ ନିର୍ଦ୍ଦିଷ୍ଟ କରାଯାଇଛି, ସମଗ୍ର ବିଶ୍ୱରେ ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛେ ଏବଂ ଏଇଟା ଏ ଓଡ଼ିଶାରୁ ହିଁ ଆରମ୍ଭ ହେଇଛି, କାରଣ ଓଡ଼ିଶାର ମୌଳିକ ଭାବରେ ଓଡ଼ିଶାର ହିଁ ପଖାଳ, ଅନ୍ୟ କୌଣସି ରାଜ୍ୟରେ ଆମେ ପଖାଳ ତାକୁ ପାଇବାନି। ବିଶେଷ କରି ଓଡ଼ିଶା ଲୋକ ହିଁ ପଖାଳ ଖାଆନ୍ତି। ତେବେ ଏ ଯେଉଁ ଗୋଟେ ଦିନକୁ ଆମେ ଡେଡିକେଟ୍ କରୁଛେ ପଖାଳ ପାଇଁ ବା ତାକୁ ସେଲିବ୍ରେଟ୍ କରୁଛେ, ୟାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ରୂପେ ସେଲିବ୍ରେଟ୍ କରୁଛେ। ପଖାଳ ଧୀରେ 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 ତାର ଚାହିଦା ଏତେ ବଢ଼ି ବଢ଼ି ଚାଲିଛି, ତ ଓଡ଼ିଶା ନାହିଁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ପଖାଳ ପ୍ରସିଦ୍ଧ ହେଇଗଲାଣି। ଏଇଟା କେବଳ ଓଡ଼ିଶାରେ ପଖାଳ ନୁହେଁ, ଆମେ ଏଟାକୁ ପଖାଳ କହୁଛେ, କିନ୍ତୁ ଏଇଟା ଜାପାନରେ ବି ଗୋଟେ ରାଇସ୍ର ତା ଦେହରେ ୱାଇନ୍, ମାନେ ରାଇସ୍ ୱାଇନ୍, ମାନେ ସେଥିରେ ସେମାନେ ବି ପାଣି ପଶେଇକି ପଖାଳ ଟାଇପ୍ର ଖାଆନ୍ତି। ସାଉଥରେ ଦହି ପକେଇକି କର୍ଡ଼ ରାଇସ୍ କୁହାଯାଏ, ଖାଆନ୍ତି।
Curd rice କରି ଖାଆନ୍ତି।
ତ ଏଇଟା ଭିନ୍ନ ଭିନ୍ନ ଜାଗାରେ ଆମେ ଭିନ୍ନ ଭିନ୍ନ ଭାବରେ କହୁଛେ, କିନ୍ତୁ ସେଇଟା ସେଇ ଟାଇପ୍ର। ଆଉ ଓଡ଼ିଶାରେ ବହୁତ ମାତ୍ରାରେ ପ୍ରସିଦ୍ଧ ପଖାଳ, କାହିଁକି ନା ତାର ସବୁ ପ୍ରକାର ଉପକାରିତାକୁ ନେଇକି, ତାର ଚାହିଦାକୁ ନେଇକି, ଆଉ ତାହା ଯେତେ ମାତ୍ରାରେ ଲୋକମାନଙ୍କର ଗ୍ରହଣୀୟ, ସେଥିପାଇଁ ଏଇଟା ସାରା ବିଶ୍ୱରେ ଧୀରେ ଧୀରେ ପ୍ରସିଦ୍ଧ ହେବାକୁ ଯାଉଛି।
ଆଉ ରିସେଣ୍ଟଲି ଏବେ ଗୋଟେ ହେଇଥିଲା ଆମର OTDC ତରଫରୁ, ସେଥିରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ଆମର ପଖାଳ। ସବୁଠାରୁ ବଡ଼ ଡିଶ୍ରେ ପଖାଳ ହେଇଥିଲା, ଯେଉଁଟାକି 12 କ୍ୱିଣ୍ଟାଲ ପଖାଳ, ତା ସହିତ 365 ଆକମ୍ପାନିମେଣ୍ଟସ୍। ଆମର ଯିଏ ଥିଲେ ୱିନର ସେଫ୍ ଅବିନାଶ, ମିଷ୍ଟର ଅବିନାଶ, ସେ ଏଇଟାକୁ ଇଏ କଲେ। ତେଣୁ ଭାବନ୍ତୁ ପଖାଳର ଚାହିଦା କେତେ ବଢ଼ି ବଢ଼ି ଚାଲିଛି।
ପଖାଳ ଯେମିତି ଆପଣ କହିଲେ, ସକାଳେ, ଦ୍ୱିପହରେ ବା ରାତିରେ ଆପଣ ଯେକୌଣସି ସମୟରେ ତାକୁ ଖାଇପାରିବେ ଏବଂ ପଖାଳର ଯେଉଁ ଭେରାଇଟି, ଯେଉଁ ଚାଇଁ ପଖାଳ ହେଲା, ଦହି ପଖାଳ ହେଲା, କେଉଁ ସମୟରେ କେଉଁଟା ଖାଇବା କଥା ସେ ଖିଆଯାଇପାରିବ। ତେବେ ଯେଉଁ ବର୍ଷା, ଖରା, ଶୀତ ଏସବୁ ଯେଉଁ ଋତୁ ରହିଛି, ଯେଉଁ ସମୟକୁ ନେଇକରି ଆମେ ପଖାଳ କ'ଣ ଗୋଟେ ନିର୍ଦ୍ଦିଷ୍ଟ ଋତୁରେ ଖାଇବା ନା ନାଇଁ ଯେକୌଣସି ଋତୁରେ ପଖାଳ ଖିଆଯାଇପାରେ?
ସେମିତି କିଛି ନାହିଁ, କାହିଁକିନା କିଛି ଷ୍ଟେଟ୍ର ଲୋକମାନେ ଅଛନ୍ତି, ତାଙ୍କର ମେନ୍ ଫୁଡ଼୍ ହିଁ ପଖାଳ। ସେମାନେ ମର୍ଣ୍ଣିଂରେ ଖାଆନ୍ତି, ଲଞ୍ଚରେ ଖାଆନ୍ତି, ଡିନରରେ ଖାଆନ୍ତି। ତାଙ୍କୁ ବିଲକୁଲ ଥଣ୍ଡା ନାହିଁ, କିଛି ନାହିଁ। ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ, ତାଙ୍କ ବଡି ବି ପୁରା ଷ୍ଟ୍ରଙ୍ଗ, ଆଉ ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ବେଳେବେଳେ ଯଦି ଆମକୁ ଫିଲ୍ ହେଉଛି, ଥଣ୍ଡା ଫିଲ୍ ହେଉଛି, ଆମେ ଦହିଟା ସ୍କିପ୍ କରିପାରିବା, କିନ୍ତୁ ଫ୍ଲେଭର ଆମର ଚଏସ୍ ନେଇକି ଆମେ କିଛି ଭେରାଇଟି ତାକୁ ମଡ଼ିଫାଏ କରିପାରିବା। ଅଦା, ଲେମ୍ବୁ, ପୁଦିନା, ଧନିଆ ପତ୍ର, ତାପରେ ଦହି ପଖାଳ, ଛୁଙ୍କ ପଖାଳ, ଉଷୁନା ପଖାଳ, ଅରୁଆ ପଖାଳ। ତ ଆମେ କିଛି ସେଟା ଟେଷ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ କଲେ ଆମକୁ ଟିକେ ପାଟିକୁ ସ୍ୱାଦ ଲାଗିବ ଆଉ ସେଟା ଟିକେ ଭଲ ଲାଗିବ।
ଆପଣ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ କାର୍ଯ୍ୟ କରନ୍ତି ଏବଂ ସେଠି ହୋଟେଲ ମ୍ୟାନେଜମେଣ୍ଟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। କି ଗତ କିଛି ବର୍ଷ ଧରି, ପ୍ରାୟ କେତେ ବର୍ଷ ଧରି ଆପଣଙ୍କର ପଖାଳ ଉତ୍ସବ ପାଳିତ ହେଇ ଆସୁଛି?
ଆମର ପଖାଳ ଫେଷ୍ଟିଭାଲ ପ୍ରାୟ 11-12 ବର୍ଷ ଧରିକି ଏଇଟା ହେଇ ଆସୁଛି। ଯେତେବେଳେ ଏତେ ଜାଗାରେ ସେଲିବ୍ରେସନ୍ ହେବାଟା ମୁଁ ଦେଖୁନଥିଲି, ତ ଆମର ପଖାଳ ଫେଷ୍ଟିଭାଲ ଷ୍ଟାର୍ଟ
ଫାଷ୍ଟ ଷ୍ଟାର୍ଟ ହେଇଥିଲା, ସୋଆ ଷ୍ଟାର୍ଟ କରିଥିଲା।
ହଁ, ସୋଆରେ ଷ୍ଟାର୍ଟ ହେଇଥିଲା। ଧୀରେ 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 ଆମେ ଏଇଟା ରେଗୁଲାର ଏଭ୍ରି ଇୟର୍ରେ ଏଇଟା ସେଲିବ୍ରେଟ୍ କରୁଛେ। ବହୁତ ଦିନ ଆମର 3 ଡେଜ୍ କରୁଥିଲୁ, ତାପରେ 7 ଡେଜ୍ ବି ହେଇଛି। ଆଉ ଆମର କଲେଜର ପବ୍ଲିସିଟି ପାଇଁ ଲୋକମାନଙ୍କର ବହୁତ ଡିମାଣ୍ଡ ରୁହେ, ବହୁତ ଲୋକ ଆସନ୍ତି। ଏବେ ଏଇଟାକୁ ଆମେ 5 ଦିନ ପାଇଁ କରୁଛେ, ଏପ୍ରିଲ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରହିବ।
ଏପ୍ରିଲ 1 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ପଖାଳ ଉତ୍ସବ।
ପଖାଳ ଉତ୍ସବ ହେବ। ଦିନ 12ଟାରୁ 3ଟା ଯାଏଁ ଆଭେଲେବଲ୍ ରହିବ ଲଞ୍ଚ ଟାଇମ୍ରେ। ଆଉ ଆମର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ପୁରା ଅର୍ଗାନାଇଜ୍ କରୁଛନ୍ତି।
ତାକୁ ପ୍ରିପେୟାର କରିବେ ଏବଂ ସର୍ଭ କରିବେ।
ସବୁ ଏଣ୍ଟାୟାର ଡେକୋରେସନ୍ ଆପଣ ଯାଇକି ଦେଖିବେ, ପିଲାମାନେ ସବୁ କରୁଛନ୍ତି। ତ ଗୋଟେ ଓଡ଼ିଆ କଲଚରର ମାହୋଲଟାକୁ ଯେଉଁ ଡେକୋରେଟ୍ କରିବା, ସେମାନେ ପୁରା କରିଛନ୍ତି। ପଖାଳ ନିଜେ ତା ପୂର୍ବଦିନ ରାତିରୁ ତିଆରି କରିକି ଅଥେଣ୍ଟିକ୍ ପ୍ରୋସେସ୍ରେ ଯେମିତି ଯାହା, ତା ସହିତ ବହୁତ ଆକମ୍ପାନିମେଣ୍ଟସ୍ ସବୁ ପ୍ରିପେୟାର କରିକି ରେଡ଼ି ହେଉଛି। 5 ଦିନ ସର୍ଭିସ୍ ହେବ।
ଏଇ ଯେଉଁ 5 ଦିନର ସେଲିବ୍ରେସନ୍ ରହିବ, ପଖାଳ ଉତ୍ସବ ରହିବ, ଏଥିରେ କିଛି ସ୍ପେଶାଲ ରହିଛି କି? କେଉଁ ଦିନ କ'ଣଟା ଗୋଟେ ସ୍ପେଶାଲ ରହିବ, ଏମିତି କିଛି ରହିଛି କି ଡିଫରେନ୍ସ?
ସେଥିରେ ବହୁତ ଗୁଡ଼େ ଆକମ୍ପାନିମେଣ୍ଟସ୍ ରହୁଛି, କିଛି ସେପାରେଟ୍ ନାହିଁ। ମାଛର ଟିକେ ଟିକେ ଯଦି ଭ୍ୟାରି କରିବ, ଆଲାକାତର ବି ଆମେ ଗୁଡ଼ାଏ ଆଇଟମ୍ ଅଛି। ମାଛ ପଖାଳ ସହିତ ଯେଉଁ ପ୍ଲାଟରଟା ରହିବ, ତାର କମ୍ପ୍ଲିମେଣ୍ଟାରୀ ସେଇ ପ୍ୟାକେଜରେ, ସେଥିରେ ବହୁତ ଭେରାଇଟି ଅଛି। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଢ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ଦେନ୍ ଗୋଟା କଲରା ଭଜା, ତାପରେ ଆମ୍ବ ଚଟଣି, ଟମାଟୋ ଚଟଣି, ଏସବୁ ବହୁତ ଭେରାଇଟି ଅଛି। ଆଉ ନନଭେଜ୍ର ଶୁଖୁଆ ରହୁଛି। ହଁ, ଶୁଖୁଆ ରହୁଛି, ମାଛ ପତ୍ରପୋଡ଼ା ରହୁଛି। ତ ମାଛ ପତ୍ରପୋଡ଼ା କେବେ ପୋହଳା ମାଛ ଦିଆହେବ, ନେକ୍ସଟ ଡେ ଆଉ ଗୋଟେ ମାଛ ଭେରାଇଟି ଦିଆହେବ। ତ ଟିକେ ଟିକେ ଆମେ ଚେଞ୍ଜ କରୁଛେ, ଅଦରୱାଇଜ ସବୁଗୁଡ଼ା ରହିବ।
ସାଧାରଣ ଲୋକମାନେ ଯେତେବେଳେ ଇଚ୍ଛା କରିବେ, ହଁ, ପଖାଳ ଉତ୍ସବ ଯିବା, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଟିକେ ଆପଣ କହିବେ, କେମିତି ସେମାନେ ଆସିବେ, ଏଇ ପଖାଳ ଉତ୍ସବରେ ଯୋଗଦାନ କରିପାରିବେ?
ଠିକ୍ ଅଛି, ଆମର ମୁଁ ରେଡ଼ିଓ ମାଧ୍ୟମରେ ଜଣେଇଦେବି। ଆମର ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ଜାଗମରା ଛକ, ସେଇଠି ଆମ ଆଡ୍ରେସଟା ତ ଆପଣଙ୍କୁ ମିଳିଯିବ। ବାକି 250 ରହୁଛି ଆମର ପ୍ରାଇସ୍, ଯେଉଁଥିରେ କି ପଖାଳ ପ୍ଲାଟର, ସେଥିରେ ପଖାଳ କଂସାରେ ପଖାଳ ଭାତ, ତା ସହିତ ଗୁଡ଼ାଏ ଆକମ୍ପାନିମେଣ୍ଟସ୍, 14-15ଟା ଆକମ୍ପାନିମେଣ୍ଟସ୍ ରହୁଛି। ସେଇଟା 250 ରେଟ୍ ଭିତରେ ଅଛି। ବାକି ଆଉ କିଛିଟା ଏକ୍ସଟ୍ରା ଆଇଟମ୍ ଯେଉଁଟାକି ପେ କରିବାକୁ ପଡ଼ିବ, ସେଥିରେ ଚିକେନ୍ ଅଛି, ଚିଙ୍ଗୁଡ଼ି ଅଛି, ଛୋଟ ମାଛ ଅଛି, କିମା କଲିଜା, ବାକି ପନିର, ଆଉ ବହୁତ ଗୁଡ଼ାଏ ଆଇଟମ୍ ଅଛି। ତା ପାଇଁ ଏକ୍ସଟ୍ରା ପ୍ରାଇସ୍ ରହୁଛି। ଯେଉଁମାନେ ଚାହିଁବେ ସେଇଟା ବି ଅର୍ଡ଼ର କରିକି ଖାଇପାରିବେ।
250ରେ ଭରପେଟ?
ହଁ, 250ରେ ଭରପେଟ।
ଆଚ୍ଛା, ନିଶ୍ଚିତ ଭାବରେ ଆମର ଦର୍ଶକମାନେ, ଆମର ଶ୍ରୋତାମାନେ ଆଗ୍ରହ ପ୍ରକାଶ କରିବେ ଏବଂ ସେମାନେ ଯିବା ପାଇଁ ଚାହିଁବେ। ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି, ଓନ୍ଲି 250 ଟଙ୍କା ବିନିମୟରେ ଗୋଟେ ସୁନ୍ଦର ମଧ୍ୟାହ୍ନ ଭୋଜନ, ଯାହାକି ଓଡ଼ିଶାର ସବୁଠୁ ପ୍ରିୟ, ଆପଣଙ୍କର ମାନେ ଅତି ପ୍ରିୟ ଭୋଜନ ପଖାଳ ଏବଂ ପଖାଳ ସହିତ ଢେର ସାରା ବହୁତ ଗୁଡ଼ିଏ ପ୍ରକାରର ଯେଉଁ ରହିଛି ପଖାଳର ଖାଦ୍ୟ, ତା ସହିତ ମିଶେଇକରି ଖାଇବା ପାଇଁ ଯେଉଁ ଆମେ କହୁଛେ ତରକାରୀ, ଭଜା, ଏସବୁ ଜିନିଷ ରହିଛି, ତାହା ମଧ୍ୟ ରହିଛି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଏ ସୁନ୍ଦର ସୁଯୋଗର କୁ ହାତ ଛଡ଼ା ନ କରି ଏ ସୁନ୍ଦର ସୁଯୋଗକୁ ଗ୍ରହଣ କରିବା ଦରକାର। ସୁନ୍ଦର ଭାବରେ ହୋଟେଲ ମ୍ୟାନେଜମେଣ୍ଟ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ଖାଦ୍ୟକୁ ଥରେ ଟେଷ୍ଟ କରି ଆସିବା ଦରକାର ଏବଂ ଏ ଉତ୍ସବରେ ସାମିଲ ହେବା ଦରକାର। ଏ ଉତ୍ସବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ? କାହିଁକି ଆମେ ଗୋଟେ 5 ଡେ ଡେଡିକେଟ୍ କରୁଛେ ଫର୍ ପଖାଳ?
ଆମେ ପ୍ରଥମ କଥା, ଆମେ ଆମର ଯେଉଁ ପୁରୁଣା ପରମ୍ପରା ଲୋପ ପାଇଯାଉଛି, ସେ ପରମ୍ପରାକୁ ଲୋକମାନେ ଜାଣିବେ। ଆମର ଏ ଜେନେରେସନ୍ ପିଲାମାନେ ଟିକେ ଟିକେ ସେଇଟା ଭୁଲିଗଲେଣି। ସେମାନେ ଯେମିତି ପିଜା, ବର୍ଗର ଏଇ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତା ଦ୍ୱାରା ଯେଉଁଟାକି ପିଲାମାନଙ୍କର ୱେଟ୍ ଆପଣ ଦେଖିବେ 70% ପିଲାଙ୍କର ଓଭରୱେଟ୍ ହେଇକି ଅଛନ୍ତି। ତାପରେ ସେମାନଙ୍କର ନ୍ୟୁଟ୍ରିସନାଲ୍ ବାଲାନ୍ସ ହେଉନି। ଓନ୍ଲି ବଡି ପୁଟ୍ ଅନ୍ କରୁଛି ୱେଟ୍, କିନ୍ତୁ ବଡ଼ିରେ କିଛି ଷ୍ଟ୍ରେଙ୍ଗଥ ନାହିଁ, ଇମ୍ୟୁନିଟି ନାହିଁ, ବଡ଼ିରେ ଏନର୍ଜି, ଷ୍ଟାମିନା ନାହିଁ। ତ ଆମ ପୁରୁଣା ସଂସ୍କୃତିକୁ ଆମେ ଆଉଥରେ ସାମ୍ନାକୁ, ଲୋକଙ୍କ ସାମ୍ନାକୁ ଆଣିବା। ବାକି ଆମର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ କେମିତି ସାରା ବିଶ୍ୱସ୍ତରରେ ପରିଚିତ କରେଇବା, ତାର ପବ୍ଲିସିଟି ପାଇଁ ମେନଲି ଆମର 5 ଡେଜ୍ ଏଇ ପିଲାମାନଙ୍କୁ ଆମେ ସେଇଭଳିଆ ମୋଟିଭେଟ୍ କରୁଛେ, ଯେମିତିକି ଏଣ୍ଟାୟାର ପୁରା ପ୍ରୋସେସ୍, କୁକିଂ କରିବା, ସର୍ଭିସ୍ କରିବା, ପୁରା ଏଣ୍ଟାୟାର ଇଭେଣ୍ଟକୁ ଅର୍ଗାନାଇଜ୍ କରିବା, ବାକି ଯେତେ ଡେକୋରେସନ୍ ହେଇଛି, ପୁରୁଣା ସଂସ୍କୃତି ପରମ୍ପରାର ସବୁ ସେଇ ଥିମ୍କୁ ନେଇକି ଏଣ୍ଟାୟାର ଡେକୋରେସନ୍ ହେଇଛି। ଆଉ ଏସବୁ ପିଲାମାନେ ଆମର ବହୁତ ଶିଖୁଛନ୍ତି, ସେଥିଦ୍ୱାରା ସେମାନେ ଇନ୍ସପାୟାର ବି ହେଉଛନ୍ତି, ଯାହାଦ୍ୱାରା ଆମର ହୋଟେଲ ମ୍ୟାନେଜମେଣ୍ଟ କଲେଜର ବହୁତ ବେନିଫିଟ୍ ରହିବ, କାହିଁକିନା ବିଶ୍ୱସ୍ତରରେ ଲୋକ ଜାଣିବେ। ସବୁଆଡ଼େ ଲୋକ, ବହୁତ ଲୋକମାନେ ଆସନ୍ତି ଆଉ ବହୁତ ପ୍ରଶଂସା ବି କରନ୍ତି, ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ ଆମେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅଛୁ। ତ ଏସବୁ ଆମମାନଙ୍କ ପାଇଁ ବହୁତ
ମ୍ୟାଡ଼ାମ୍, ଅନେକ ଏକ୍ଜିବିସନ୍ ଦିଲ୍ଲୀରେ ଅନେକ ସ୍ଥାନରେ ବି ପୁରା ପରମାନେଣ୍ଟ ସେଟଅପ୍ ବି ଅନେକ ଜାଗାରେ ହେଲାଣି, ଯେମିତିକି ଆପଣଙ୍କର ରାଜସ୍ଥାନ ବା ଆପଣଙ୍କର ଗୁଜୁରାଟ ବା ପଞ୍ଜାବ, ସେ ଷ୍ଟେଟ୍ ବିଲକୁଲ ଗୋଟେ ସ୍ପଟ୍, ଗୋଟେ ଏରିଆକୁ ନେଇକିରି ତାଙ୍କର ଡ୍ୟାନ୍ସ, ତାଙ୍କର ସଙ୍ଗ, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କର ଫୁଡ଼୍, ଏସବୁର ଗୋଟେ ମାହୋଲ। ଆପଣ ତା ଭିତରେ ପଶିଯିବେ, ଯେମିତି ଲାଗିବ ଯେ ଆପଣ ଜଷ୍ଟ ଗୋଟେ ରାଜସ୍ଥାନର କୌଣସି ଏରିଆ ଭିତରେ ପଶିଯାଇଛନ୍ତି ଏବଂ ପୁରା ମାନେ ଯେମିତି ଲାଗିବ ଯେ ଆପଣଙ୍କୁ ବହୁତ ସୁନ୍ଦର ସେମାନେ ତାକୁ ଗୋଟେ ପ୍ଲେସ୍ କରିଛନ୍ତି, ଯେଉଁଠି ସବୁ ଜିନିଷ, ସବୁ ଭେରାଇଟିର ଜିନିଷ ଦେଖିବାକୁ ମିଳେ। ସେମିତି ପଞ୍ଜାବ ହଉ ବା ଆପଣଙ୍କର ହରିୟାଣା ହଉ ବା ଆପଣଙ୍କର ଗୁଜୁରାଟ ହଉ, ସେମିତି ଗୋଟେ ଗୋଟେ ସ୍ପଟ୍କୁ, ଗୋଟେ ଏରିଆକୁ ସେମାନେ ସୁନ୍ଦର ଭାବରେ ଇଏ କରିଥାନ୍ତି, ଯେଉଁଥିରେ କି ସେ ଫ୍ଲେଭରଟା ମିଳେ। ଲୋକମାନେ ଯାଆନ୍ତି ସେଠି ରାଜସ୍ଥାନର ତାଙ୍କର ଯେଉଁ ମାଟିର ଚକି ଉପରେ ମାଟି ଗଡ଼, ମାନେ କଞ୍ଚା ମାଟିରେ ମାଠିଆ ଗଢ଼ନ୍ତି। ସେଠି ଯାଇକରି ରାଜସ୍ଥାନୀ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ସେମାନେ ନାଚ କରନ୍ତି, ଗୀତ ଶୁଣନ୍ତି ଏବଂ ସେଠି ମଧ୍ୟ ତାଙ୍କର ମକା ରୁଟି, ସୋରିଷ ଶାଗ, ଯାହା ତାଙ୍କର ଲୋକାଲ ଫୁଡ଼୍, ସେଇଟାକୁ ଇଏ କରନ୍ତି। ପଖାଳକୁ ଗୋଟେ
ଏଠି ବି ଏକ୍ଜାକ୍ଟଲି ଆମର ଆପଣ ଯେତେବେଳେ ଦେଖିବେ, ଆମର ହୋଟେଲ ମ୍ୟାନେଜମେଣ୍ଟ କଲେଜକୁ ଏଣ୍ଟ୍ରି କରିବେ, ପର୍ଟିକୁଲାରଲି ଏଇ ଫେଷ୍ଟିଭାଲ ପାଇଁ ଷ୍ଟାର୍ଟିଂରେ ପିଲାମାନେ ସେମିତି ଏକ୍ଜାକ୍ଟ ଓଡ଼ିଶାର କଲଚର, ମାନେ ଯେମିତି ପାଣିରେ ହଂସ ଖେଳୁଥିବ, ବାକି ଚଉରା, ମାଟିର ଚଉରା ହେଇଥିବ, ଲିପା ହେଇଥିବ, ବାକି ଯାହା ଆମର ଗାଁର କଲଚରର ଚିତା ପଡ଼ିଥିବ, କାନ୍ଥ, ସେ ସବୁ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆଉ ଚୁଡ଼ି ବିକ୍ରି ହୁଏ ଗାଁରେ, ଯେମିତି ଆମର ଯେଉଁ କଲଚର, ଯେଉଁ ପରମ୍ପରା ସଂସ୍କୃତି, ସେଇଭଳିଆ।
ମାନେ ଆମର ସେଇ ମାଟି ଅଗଣା, କଲରା ଭାଡ଼ି, ତାର ଗୋଟେ
ଛୋଟ ଯୋଉ ଯେମିତି ଦେଇ ପିଣ୍ଡି ଥାଏ, ପିଣ୍ଡି ଉପରେ ବସନ୍ତି। ବାକି ଯୋଉ କୁଡ଼ିଆ ଘର ହେଇଥାଏ, ବାକି କାଠିବାଲା ଆଇସ୍କ୍ରିମ୍, ପୁରା ଆପଣ ଦେଖିବେ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ସେମିତି ଟାଇପ୍ର ଆମର ହେଇଛି ଡେକୋରେସନ।
ଯେମିତିକି ତା ଭିତରେ ବସିଗଲା ବେଳେ ହୁଏତ ଲାଗୁଥିବ, ଅନୁଭବରେ ଆସୁଥିବ ଯେ ବିଲକୁଲ
ଏକ୍ଜାକ୍ଟଲି ପୁରୁଣା ଓଡ଼ିଆ ମ୍ୟୁଜିକ୍, ସେଇ କଲଚର, ପୁରୁଣା ଓଡ଼ିଆ ଗୀତ, ପୁରା ଆମର କଲଚରଟା ହିଁ ଦେଖାଯାଉଛି ସେଥିରେ ଆପଣଙ୍କର ସଜାସଜିରେ।
ତାହେଲେ ସେ ଦୁଇଟା ବେନିଫିଟ୍ ହେଇପାରିବ। ଗୋଟେ ହେଉଛି ପଖାଳ ପରି ଗୋଟେ ପ୍ରିୟ ଖାଦ୍ୟ ପାଇବା ଭରପେଟ ଏବଂ ତା ସହିତ ଆପଣଙ୍କର ଗୋଟେ ପୁରୁଣା ଦିନକୁ ଫେରି ପାଇବା ବା ଆମର ସଂସ୍କୃତି, ଆମର ଜୀବନ ଯେଉଁ ମାଧ୍ୟମ ଦେଇ ଗଢ଼ି ହେଇ ଆସିଛି, ଆମର ପୂର୍ବସୂରୀମାନେ ଯେଉଁଠି ଥିଲେ, ସେଇ ଅବସ୍ଥାକୁ ଆମେ ଟିକେ ଫେରିଯିବା।
ପୁରୁଣା ଦିନକୁ ଫେରି ପାଇବା। ପୁରା ଶିଳ ଚକିର ବ୍ୟବହାର ହେଉଛି। ଶିଳରେ କେମିତି ୟୁଜ୍ ହୁଏ, ଏବେ ତ ଲୋକମାନେ, ପିଲାମାନେ ଜାଣୁନାହାନ୍ତି। ତ ପୁରା ପୁରୁଣା ଯାହା ଥିଲା, ପୁରୁଣା ଜିନିଷ ଗୁଡ଼ାକ ଦେଖିବାକୁ ଟିକେ ମିଳିବ।
କିଛି ପୁରୁଣା ଖାଦ୍ୟ ଯେମିତି ପଖାଳ ଗୋଟେ, ହୁଏତ ତାକୁ କହିବାନି ଯେ ଲୋପ ପାଇଯାଉଥିଲା ବୋଲି, କିନ୍ତୁ ଏ କଥା କହିବା ଯେ ଲୁଚି ରହିଥିବା। ଅନେକ ଲୋକ ପଖାଳ ଲୁଚେଇ ଲୁଚେଇ ଘରେ ଖାଉଥିଲେ, କିନ୍ତୁ ଆଜି ପ୍ରାଉଡଲି, ଗର୍ବର ସହିତ ପଖାଳ ଖାଇ ଫଟୋ ଉଠେଇ ତାକୁ ୟୁଟ୍ୟୁବରେ ପୋଷ୍ଟ କରିବା, ଫେସବୁକରେ ପୋଷ୍ଟ କରିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ସେମିତି ଆଉ କ'ଣ କ'ଣ ଓଡ଼ିଶାର ଯେମିତି ତରକାରୀ ପତ୍ର ବା ଭଜା ବା ଏମିତି କିଛି ସ୍ପେଶାଲ ଆଇଟମ୍ ଯାହାକୁ ଆପଣମାନେ ଚାହିଁଛନ୍ତି ଏଇ ଏକ୍ଜିବିସନ୍ ମାଧ୍ୟମରେ ବା ଏଇ ଉତ୍ସବ ମାଧ୍ୟମରେ ତାକୁ ହାଇକ୍ କରିବା ପାଇଁ?
ପଖାଳଟା ତ ଧୀରେ ଧୀରେ ବର୍ତ୍ତମାନ ସବୁ ହୋଟେଲ ରେଷ୍ଟୁରାଣ୍ଟରେ ଆଭେଲେବୁଲ୍ ହେଲାଣି। ଖରାଦିନେ ମେନଲି ବହୁତ ଲୋକଙ୍କର ଅର୍ଡ଼ର ଆସୁଛି ପଖାଳ। ଏଥିରେ ଆମର ବାକି ଯେଉଁ ଜିନିଷ ରହିଲା, ଛୋଟ ମାଛର ପତ୍ର ପୋଡ଼ା, ବାକି କଖାରୁ ଡଙ୍କ, କଖାରୁ ପତ୍ରରେ ମାଛ ପତ୍ର ବନ୍ଧା ହେଇକି ସେ ଯେଉଁ ପୋଡ଼ା ହୁଏ, ଆଉ ଚଡ଼ଚଡ଼ି, ଚିଙ୍ଗୁଡ଼ିର ଚଡ଼ଚଡ଼ି, ଛୋଟ ମାଛ, ଛୋଟ ଶୁଖୁଆ ବେସର, ଆଉ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଆଗରୁ ମାନେ ଲୋକ ଭୁଲିଗଲେଣି।
ଲୋକ ଭୁଲିଗଲେ।
ହଁ, ସେଇ ଟାଇପ୍ର ଜିନିଷ ଗୁଡ଼ାକ ଆମର ବହୁତ ପ୍ରିପାରେସନ୍ ହେଉଛି। ତ ପୁରା ଅଥେଣ୍ଟିକ୍ ୱେରେ ପ୍ରିପାରେସନ୍ ହେଉଛି। ତ
ଯେଉଁମାନଙ୍କୁ ମାନେ ଯୋଉ ଇଏକୁ
ଯୋଉଟା ଚୁଲିରେ ହୁଏ, ପୁରା ଚୁଲିରେ ହେଇକି ପୁରା ଅଥେଣ୍ଟିକ୍, ତା ଟେଷ୍ଟ ବି ଗୋଟେ ଅଲଗା, ଯେମିତି ଧୂଆଁ ଧୂଆଁର ଫ୍ଲେଭରର ଟେଷ୍ଟ। ତ ସେମିତି ସବୁ ସେଇ ଜିନିଷ ହେଉଛି। ପାନ ବି ସେଲ୍ ହବ, ପାନ ବି ସେଥିରେ ଖିଆ ହେଉଛି।
ନିଶ୍ଚିତ ଭାବରେ।
ହଁ, ଖାଇସାରିଲା ପରେ ଆମର ପାନର ବି ଗୋଟେ ବେନିଫିଟ୍ ଅଛି, ହଜମ କରେଇବ।
ହଜମ କରିବା ପାଇଁ।
ତ ସେ ସବୁ ଅଛି ଆଭେଲେବଲ୍।
ବହୁତ ସୁନ୍ଦର କଥା। ଯୋଉ ଚିଲି, ମାନେ ଯେମିତିକି ଚିଲି ଆଉ ବଟର ପନିର, ଏସବୁର ମାଡ଼ରେ ଯେଉଁ ଓଡ଼ିଆ ଖାଦ୍ୟ ଲୁଚି ଯାଉଥିଲା, ସେ ସବୁ ତରକାରୀ ପତ୍ର ବି ପୁଣି ଥରେ ପ୍ଲେଟକୁ ଆସିବାର ବ୍ୟବସ୍ଥା ହେଇଛି। ତେବେ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଦର୍ଶକମାନଙ୍କୁ, ଲିସନର୍ସମାନଙ୍କୁ ଟିକେ ୱିଶ୍ କରନ୍ତୁ ଏବଂ ତା ସହିତ ସେମାନଙ୍କୁ ଇନଭାଇଟ୍ କରନ୍ତୁ ଆପଣଙ୍କର ଏ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ।
ଆଜିର ଦିନରେ ମୁଁ ସମସ୍ତଙ୍କୁ welcome କରୁଛି, ଆମର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ ଆସି ଏଇ ସୁନ୍ଦର ପଖାଳ ମହୋତ୍ସବକୁ ଏନ୍ଜୟ କରନ୍ତୁ ଆଉ ଆମର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର କେତେ ସୁନ୍ଦର ପିଲାମାନେ ସବୁ କରିଛନ୍ତି, ତାକୁ ଦେଖନ୍ତୁ। ଆଉ ପଖାଳର ଉପକାରିତା ଯେତେ ଆମେ ବେଶୀ ଜାଣିବା, ସେତେ ଆଗକୁ ଆଗକୁ ଅଧିକା ଅଛି। କାହିଁକିନା କୋଭିଡ଼ରେ ବେଷ୍ଟ ଖାଦ୍ୟ ଥିଲା ପଖାଳ। ପଖାଳର ସବୁ ମାନେ କ'ଣ ମେଡ଼ିକାଲ ବେନିଫିଟ୍ କହିବି, ଏବେ ରିସର୍ଚ୍ଚ ବି ସେଇଟାକୁ ପ୍ରୁଫ୍ କରୁଛି। ତାର ଇନଫ୍ଲାମେସନ୍ ବଡ଼ିର କ୍ୟୁର୍ କରିବା, ଦେନ୍ ବଡ଼ିର ଇନଫେକ୍ସନ୍ କ୍ୟୁର୍ କରିବା, ବଡ଼ିରେ full of vitamin C, probiotic, ଆଉ ପଖାଳର ସବୁ ଭଲ, ବହୁତ ଭଲ ଉପକାରିତା ଅଛି। ଧୀରେ ଧୀରେ ଆର ଆଦୃତା ବଢ଼ି ଚାଲିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଛୋଟ ପିଲାମାନେ ଯେଉଁମାନେ ଜାଣିନାହାନ୍ତି ପଖାଳଟା କ'ଣ, ତା ବେନିଫିଟ୍ କ'ଣ, ତାକୁ ଖାଆନ୍ତୁ, ଟେଷ୍ଟ କରନ୍ତୁ, ଧୀରେ ଧୀରେ ତାର ହ୍ୟାବିଟ୍ ବଢ଼ାନ୍ତୁ ଆଉ ଏସବୁକୁ ବହୁତ ଏନ୍ଜୟ କରନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣ ସୁନ୍ଦର ଭାବରେ ଏଇ ପଖାଳ ସମ୍ପର୍କରେ, ସୋଆ ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ତରଫରୁ ଆୟୋଜିତ ପଖାଳ ଉତ୍ସବ ସମ୍ପର୍କରେ ଅନେକ ଗୁଡ଼ିଏ ସୁନ୍ଦର କଥା ଆମର ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ ଅବଗତ କରାଇଲେ। ତେଣୁ 90.4 ସୋଆ ରେଡ଼ିଓ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।